ଆପଣ ଚାଟା ପିଅନ୍ତୁ।
ଏପଟକୁ ଗଲା। ବସ, ଗୋଟେ ଗୋଟେ ପଢିକି ମତେ କହ। ହଁ।
ଘରକୁ ରକ୍ଷା କରିବା ପାଇଁ।
ଏଇଟା ଆମ
ସେ ଗୋଟେ ଗୋଟେ ପଢିବ, ମୁଁ କହିଦେବି। କଣ କରିବା ନା, ଆମର ସାଧାରଣତଃ ଆଗେ ଦେଖ, 99 ମସିହା ପୂର୍ବରୁ ବିଜୁଳି ଘଡ଼ଘଡ଼ି ଏତାରେ କିଏ ମରିବାରେ ଜାଣିନଥିଲେ। କିନ୍ତୁ ଏବେ ଦେଖୁଛ, କିଛି ମେଘ ବର୍ଷା କିଛି ନଥାଉଛି, ହଠାତ୍ ବିଜୁଳି ଘଡ଼ଘଡ଼ି ହେଉଛି, କାହା କୋଉଠି ବଜ୍ରପାତ ହେଇଯାଉଛି, କିଏ ଆହତ ହେଲା, କିଏ ମଲା, ଏମିତି ସବୁ ଖବର ଆସୁଛି। ହେଲେ ସେଥିପାଇଁ ଆମ ସରକାର ଗୋଟେ ସାବଧାନତା ଆଉ ସେଥିରୁ ବଞ୍ଚିବା ପାଇଁ ଗୋଟେ ସୁରକ୍ଷାର ଇଏ କହିଛନ୍ତି। ସେ ପ୍ରଥମେ ଲେଖିଲେ ନା, ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ଗୋଟେ କଣ୍ଟ୍ରୋଲ ଲଗାନ୍ତୁ। ଗୋଟେ ଲମ୍ବା ତାର ଦେଖ, ଛାତ ଉପରେ ଗୋଟେ ଲୁହା ରଡ୍ ଲମ୍ବା ଲଗେଇ ଥାଉଛନ୍ତି। ସେଇଟା ଲଗେଇଲେ କ'ଣ ହବ? ବଜ୍ରପାତ ହଉଛି ଆକ୍ଚୁଆଲି ଗୋଟେ କରେଣ୍ଟ ହେଲା, ଇଲେକ୍ଟ୍ରିକ କରେଣ୍ଟ ଯୋଉଟା ହାଇ ଭୋଲ୍ଟର ଆସୁଛି। ସେଇଟା ହେଲେ ସେଇଟା କ'ଣ କରିବ? ଝିକି ଦବ, ଏର୍ଥିଂ ଆମର ତଳକୁ ଛାଡ଼ିଦବ, ଆଉ ଘର ପ୍ରତି ଆଘାତ ଆସିବନି, ଘର ପ୍ରତି ଆଘାତ ଆସିବନି। ତାପରେ ଦ୍ୱିତୀୟ ଷ୍ଟେପ୍ କହିଲା, ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ତମେ ଚାଲିକି ଯାଉଥିବ, ହେଲେ ମେଘ ଘଡ଼ଘଡ଼ି କେତେବେଳେ ଆସିବ ଜାଣିନଥିବ, ହଠାତ୍ ପଳେଇ ଆସିବ। ମେଘ କିମ୍ବା ଘଡ଼ଘଡ଼ି ଆସିଲା ଗଲେ ତମେ କ'ଣ କରିବ? ଖୋଲା ସ୍ଥାନରେ ରହିବ। କୋଉଠି ହେଲେ ଘର ଦେଖିକିରି, ବିଶେଷ କରିକି ପକ୍କା ଘର ଦେଖିକିରି ପଳେଇବ ଘର ଭିତରକୁ, ହେଲା। ତାପରେ ସେ କହିଲା, ମୋଟା ଚଦର ଛାତ ଥିବା ଗାଡ଼ି, ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର, ବସ୍ ଆଦି ଯାନ ମଧ୍ୟ ନିରାପଦ ଅଟେ। ସେ କହୁଛି, ଯଦି ଗାଡ଼ିରେ ଯାଉଛ ମାନେ ତମେ ସାଇକେଲ ଆଉ ଏ ଯୋଉ ସ୍କୁଟର ଏଟା ସବୁ ହେଲେ କଣ ହବ ନା, ତମକୁ ବଜ୍ରପାତ ହେଇପାରିବ। ଯଦି ଗାଡ଼ି ଭିତରେ ଅଛ ମାନେ ଗାଡ଼ି ମଧ୍ୟ ତମକୁ ସୁରକ୍ଷିତ, ଯେମିତି କାର, ଅଟୋ, ବସ୍ ହେଲା, ଏସବୁ ତମ ପାଇଁ ସୁରକ୍ଷିତ। ଗାଡ଼ିକି ଛିଡା କରିକି ସେଠି ରହିବ, ହେଲା। ତାପରେ ବିଦ୍ୟୁତ ପ୍ରବାହିତ ବସ୍ତୁ ଠାରୁ ଦୂର ରହିବ। ବିଦ୍ୟୁତ ପ୍ରବାହିତ ବସ୍ତୁ କଣ? ଓଦା ବସ୍ତୁକୁ ଛୁଇଁବନି। ଲୁହା ଯେମିତି ଆଲୁମିନିୟମ, ଏଗୁଡାକ ଆମର ଯୋଉ ବିଦ୍ୟୁତ ସୁପରିବାହୀ କହୁଛନ୍ତି ଯୋଉଗୁଡାକ, ସେମିତିକା ଜିନିଷକୁ ଛୁଇଁଲେ କଣ ହବ? ତମକୁ କରେଣ୍ଟ ଆଘାତ ଲାଗିବ। ସେମିତିକା ବସ୍ତୁକୁ ବଜ୍ରପାତ ସମୟରେ ଦୂରେଇକି ରହିବ, ବିଶେଷ କରିକି ପାଣିକୁ, ହେଲା। ନିରାପଦ ଆଶ୍ରୟ ସ୍ଥଳ ଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖିକିରି ଯାଇକିରି ଲୁଚିକିରି ରହିବ। ହେଲେ ସେ କଣ କହୁଛି, ତମେ ଯଦି ନିରାପଦ ଜାଗା ନାହିଁ, ନିରାପଦ ଜାଗା ମାନେ କଣ? କୌଣସି ଘର ଦ୍ୱାର କି ଏମିତି ସୁରକ୍ଷିତ ଥିଲା ପରି ଜାଗା ନାହିଁ, ଗଛ ମୂଳକୁ କେବେ ହେଲେ ଯିବନି, ବିଲକୁଲ ଯିବନି। ଆଗ ଲୋକମାନେ ବର୍ଷା ହେଲେ ଗଛ ମୂଳେ ରହୁଥିଲେ, କିନ୍ତୁ ଏବେ ଗଛ ମୂଳେ ରହିବନି। ଗଛ ହଉଛି ସବୁଠୁ ବଡ ଅସୁରକ୍ଷିତ ଜାଗା, ଗଛ ମୂଳକୁ ଯିବନି, ହେଲା। ସେ କହୁଛି, କୋଉଠି ଗୋଟେ ଖାଲୁଆ ଜାଗା ଥିବ, ସେ ପାଖକୁ ଯାଇକିରି ଟିକେ ମୁଣ୍ଡଟା ଲୁଚେଇକିରି ରହିଯିବ, ହେଲା। ତାପରେ ନିଜେ ଯଥାସାଧ୍ୟ କମ ଉଚ୍ଚତାରେ ରୁହନ୍ତୁ। ମୁଣ୍ଡ ବାଳ ଠିଆ ଠିଆ ହୋଇଗଲେ କିମ୍ବା ପାଖ ପଥର ଆଦିରୁ ପ୍ରତିଫଳିତ ଶବ୍ଦ କାନକୁ ଶୁଭିଲେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ହେଲେ ତମର ଯଦି ତମେ ଦେଖୁଛ ବିଜୁଳି ହଉଛି, ବିଜୁଳି ହବା ସମୟରେ ତମର ମୁଣ୍ଡର ବାଳ ଏମିତି ଠିଆ ହେଇଯାଉଛି ବା ହାତର ଲୋମ ଏମିତି ଟାଙ୍କୁଣି ହେଇକିରି ଉଠି ପଡୁଛି, ମାନେ ତମକୁ ସେପଟେ କରେଣ୍ଟ ଆସିବାର ସମ୍ଭାବନା ଅଛି, ସେ ଜାଗାରୁ ଟିକେ ଘୁଞ୍ଚି ପଡିବ, ହେଲା। ହଠାତ୍ ଗୋଟେ ବଡ ଆଲୁଅଟି ତମ ଆଖିକି ଏମିତି ଝଲସିଲା ପରି ଲାଗିଯାଉନି, ସେମିତି ଲାଗୁଛି ବୋଲେ ସେ ଜାଗାରୁ ଟିକେ ଘୁଞ୍ଚି ପଡିବ, ସେ ଜାଗାରେ ରହିବନି, କାହିଁକି ସେ ଜାଗା ତମ ପାଇଁ ନିରାପଦ ନୁହଁ। ଯଦି ଗାଡ଼ି ଚଳାଉଥାନ୍ତି, ଏହାକୁ ଆସ୍ତେ ଚଳାନ୍ତୁ। ଗଛ କିମ୍ବା ଇଲେକ୍ଟ୍ରିକ ଲାଇନ୍ ଠାରୁ ଦୂରରେ ରୁହନ୍ତୁ। ସେ କହୁଛି, ଯଦି ଗାଡ଼ି ଚଳେଇକି ଯାଉଛନ୍ତି, ବିଜୁଳି ଘଡ଼ଘଡ଼ି ହଉଛି ମାନେ ଗାଡ଼ିକି ଧୀର ଚଲାନ୍ତୁ, ହେଲା, ସ୍ପିଡରେ ଯିବନି। ଆଉ କୋଉଠି ଇଲେକ୍ଟ୍ରିକ ତାର ଖମ୍ବ, ବିଜୁଳି ଖମ୍ବ ଯାଇଛି ବା ଇଲେକ୍ଟ୍ରିକ ତାର ଯାଇଛି, ତାଠୁ ଟିକେ ଦୂରରେ ରହିବ। କାହିଁକି ବେଶୀ ବିଜୁଳି କୋଉଠି ଝିକୁଛି? ଇଲେକ୍ଟ୍ରିକ ଖମ୍ବ ପାଖା ଝିକୁଛି, ତାଠୁ ଟିକେ ଦୂରେଇକିରି ରହିବ। ପୋଖରୀ ଅଥବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ରହନ୍ତି, ଯଥାଶୀଘ୍ର ବାହାରିକି ଆସନ୍ତୁ। ସବୁଠୁ ବେଶୀ ହଉଛି ପାଣି। ଆମ ଗାଁ ଲୋକଙ୍କୁ ବିଶେଷ କରିକି ମୁଁ କହୁଛି, ସେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଏକା ବନ୍ଧୁକୁ ଯିବା ପାଇଁ ବାହାରିବେ। ସରକାର ମୋ ପାଇଖାନା ଦେଲା ସତ କଥା, ମାତ୍ର ପାଇଖାନା ଭିତରେ କଣ ରହିଲା? କାଠ, ଜାଳେଣୀ କାଠ ଆଗ ରହିଲା। କିନ୍ତୁ ଯିବାଟା ଆମ ଗାଁ ଲୋକ ଯାଉଛନ୍ତି। ଆଉ ସେଇଟା ହେଲେ ମଧ୍ୟ ବର୍ଷା ହବା ସମୟରେ ଉପରଓଳି ତାଙ୍କେ ପକ୍କା ଯିବେ, ତଲାଟି ପଳେଇବେ, ହେଲା, ହେଇଯାଇଛି। ତଥାପି ତମେ ଯଦି ବଜ୍ରପାତର ପାଖାପାଖି ହେଇଯାଉଛ, କଣ ତମେ ସୁରକ୍ଷା ଦବ ନା, ବିଦ୍ୟୁତ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ ଓ ମୋବାଇଲ ଫୋନ ବ୍ୟବହାର କରନ୍ତୁ ନାହିଁ। ଘଡ଼ଘଡ଼ି।
ବିଜୁଳି ହେଲେ ମା ମାନେ ଆଜିକାଲି ଗୁରାଳି କରିବାର ମୁଁ ଶୁଣୁଛି, ଘଡ଼ଘଡ଼ି ମାରୁଛି ତ ଫୋନ କରନା ବୋଲି କହୁଛନ୍ତି। ଏଇଟା ସେମାନେ ଶିଖି ଯାଇଛନ୍ତି, ହେଲା। ଫୋନ ଧରିବନି, ଟିଭି ଅନ୍ କରିବନି କିମ୍ବା ଫ୍ରିଜ ବି ଛୁଇଁବନି, ହେଲା। ଆଉ
ପ୍ଲଗ୍ କାଢିବ, ଖାଲି ବନ୍ଦ କଲେ ହବନି, ପ୍ଲଗ୍
ପ୍ଲଗ୍ କାଢିବ। ଯଦି ବା ନ କାଢିଛ ବି ମଧ୍ୟ ସେ ଜାଗାକୁ ଛୁଇଁବନି ତମେ। ହେଲେ ତ ସେ ଇଲେକ୍ଟ୍ରିକ ଜିନିଷଟା ନଷ୍ଟ ହବ, କିନ୍ତୁ ତମ ଜୀବନ ସୁରକ୍ଷିତ ରହିବ। ହଁ। ଆମର ଘରର ଏଇଟା ପଳେଇଲାନି ଅଙ୍ଗନବାଡ଼ିର ସବୁ ଯାକ। ଅଙ୍ଗନବାଡ଼ିରେ ସବୁ ରିପେୟାର କଲେନି କି ଦିଦି? ଏଇଠି ମାରିଦେଲା ବିଜୁଳି।
ଆମେ ପ୍ଲଗ୍
ତାର ମୁହଁ ଏଇଠି ଆର ମୁହଁ ମାରିଦେଇଥିଲା।
ଆଉ ଝରକା ପାଖରେ ବସିଥିଲ।
ଗ୍ରିଲ ପାଖରେ। ସେ ଝରକା ନାହିଁ, ଗ୍ରିଲ, ଝରକା ପାଖରେ। ଖୁଣ୍ଟା ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ଭୁଲରେ ହେଲେ ମଧ୍ୟ ବର୍ଷା ହଉଛି, ଗଛ ତଳକୁ କେବେ ଯିବନି। ସବୁଠୁ ବେଶୀ ଗଛକୁ ଏକା ବିଜୁଳି ମାରୁଛି। ତା ସହିତ କଣ ହେଲା ନା, କୌଣସି ଧାତୁ ତିଆରି ଜିନିଷକୁ ଧରିବନି। ଆଗେ ଦେଖ, ଛତାରେ ସବୁ ଲୁହା ବେଣ୍ଟ ଥିଲା, ଏବେ ଆଉ ଅଛି କି ନାଇଁ? ଏବେ ସବୁ ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
ସେ ଛତାର ଖାଡି ହେଲେ ମଧ୍ୟ ପ୍ଲାଷ୍ଟିକ ହେଲାଣି, ହେଲା। ସେ ତ ଲୁହା ବେଣ୍ଟ ଥିବା ଛତା ଧରିବନି କି ଲୁହା ବାଡି, ଜଣେ ଜଣେ ଏମିତି ଯୋଉମାନେ ବଙ୍କୁଲି ବାଡି ଧରୁଛନ୍ତି, ଲୁହା ବାଡି ଧରି ଦେଇଥାଉଛନ୍ତି, ସେ ଧରିବନି। କି ଲୁହା ଗ୍ରିଲ ପାଖରେ କେବେ ଛିଡା ହବନି। ଘରର ଗ୍ରିଲ ସୁରକ୍ଷିତ ନାହିଁ, ହେଲା, ସେଠିକି ବିଜୁଳି ଟାଣିବ। ତାପରେ ଲେଖିଲା, ସାଇକେଲ ଚଲାନ୍ତୁ ନାହିଁ କିମ୍ବା ଖୋଲା ପଡ଼ିଆରେ ରୁହନ୍ତୁ ନାହିଁ। ସାଇକେଲର ହ୍ୟାଣ୍ଡେଲ ହଉଛି ଆମର ଲୁହାର ହ୍ୟାଣ୍ଡେଲ, ହେଲା। ସେଥିପାଇଁ ସାଇକେଲ ଚଲାଉଥିଲେ ତମକୁ ବିଜୁଳି ମାରିବାର ସମ୍ଭାବନା ଅଛି। ସେଥିପାଇଁ ସାଇକେଲ ଯଦି ବର୍ଷା ହଉଛି, କୋଉଠି ଟିକେ ଛିଡା କରିକିରି ରହିଯିବ। ବବୁଲୁ, କଣ ବବୁଲୁ ହେଲା କି କୌଣସି ଧାତୁଯୁକ୍ତ ପଦାର୍ଥରେ ବାନ୍ଧିକି ରଖନ୍ତୁନି। ସାଧାରଣତଃ ଗାଈ ବଳଦ ଏ ଯାକୁ ଏମିତି ଗୋଟେ ଖମ୍ବ ପ୍ରତି ଶାବଳ ପୋତି ଦେଇକିରି ବାନ୍ଧି ଦିଅନ୍ତି, ସେମିତି ବାନ୍ଧି ଦିଅନ୍ତି, କାହିଁକି ସେମାନଙ୍କୁ ହେଲେ ବିଜୁଳି ଆଘାତ ହେବାର ଅଛି। ଆଉ ବର୍ଷା ବର୍ଷି ସମୟରେ ସେମାନଙ୍କୁ ହେଲେ ସୁରକ୍ଷିତ ଜାଗାରେ ରଖିବ, ହେଲା। ଆଉ ଦେଖ, ତମେ ପଳଉଛ, ଖୋଲା ପଡିଆ ହେଇଛି, ହଠାତ୍ ତମକୁ ବିଜୁଳି ମାରିଦେଲା, ବିଜୁଳି ହେଇଗଲା, ତମକୁ କୁଆଡେ ଯିବାର ସମ୍ଭାବନା ନାହିଁ। ଇଏ କେମିତି ବସିଛି ନା, ଏମିତି ଏମିତି ଟେକି ହେଇକିରି ବସିବ, ଆଣ୍ଠୁ ଭିତରେ ମୁଣ୍ଡଟା ମାରିଦବ। କାଇଁ ବସି?
କାଇଁ ଜଣେ କର, ମୁଁ ଫଟୋ ଉଠେଇବି।
ମୁଁ ତ ବସି ପାରୁନି। ଆଣ୍ଠୁ ସେମିତି ବସା, ଆଣ୍ଠୁ ଭିତରେ ମୁଣ୍ଡ ମାରିଦେ। ହଁ, ଏଠି ଏମିତି ବସ।
ତମେ
ହଁ, ଦେଖ ଶ୍ରିୟା, ତୁ ହେଲେ ବସି ବାବୁଲୁ, ଆଣ୍ଠୁ ଭିତରେ ମୁଣ୍ଡଟା ମାରିଦେ। ହଁ, କାଇଁ ଆଦି ଏମିତି ବସିବ। ଆଲୋ, ଫଟୋ ଉଠିବ। କାଇଁ ଶ୍ରିୟା, ଆଉନୁ ଭଲ ଦେଖେ, ଏତେ ସୁନ୍ଦର ବେଶଭୂଷା କରିକି ଆଇଛୁ, ଫଟୋ ଗୋଟେ ଯାଇଥିଲେ। କହୁନୁ ବାବୁଲୁ, ତାର କରିବ ଏଇଠି କର।
ଆଣ୍ଠୁ ଦିଟା ମୁଣ୍ଡଟା, ହଁ।
ଆଣ୍ଠୁ ଭିତରେ ମୁଣ୍ଡଟା ମାର। ହେଲା, ଏଇଠି ବସି ହେଲା। ଏଇଠି ଦେଖ, ଛବିରେ ଦେଖେଇଛି, ଏଇଠି ବସି ହେଲା। ହେଇଗଲା, ବଜ୍ରପାତ ହେଇଗଲା। ଜଗାର ଗୋଟେ ଦିଟା ଫଟୋ ନେଇଯାଆନ୍ତୁ, ମା ମାନେ କାମ ହଉଛି।
ହଁ, ମୁଁ ସେଟା।